ପାହିଲେ ଧାମନଗର ଭୋଟ, ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏଁ ଭୋଟ ଗ୍ରହଣ ହେବ। ଏଥିରେ 2,38,417 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ବୁଥଗୁଡ଼ିକରେ 1008 ଜଣ ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି ଏବଂ ଏହି ସମୟରେ ଚେକିଂ କଡ଼ାକଡ଼ି କରାଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଧାମନଗର ଉପନିର୍ବାଚନରେ 110ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିବା ବେଳେ 126 ବୁଥରେ ହେବ ୱେବକାଷ୍ଟିଂ। ସୁରକ୍ଷା ପାଇଁ 1000 ପୋଲିସ ମୁତୟନ କରାଯାଇଛି। 15ଟି ଆଦର୍ଶ ବୁଥ୍, 5ଟି ପିଙ୍କ ବୁଥ୍ କରାଯାଇଛି। ସକାଳ ୭ରୁ ସନ୍ଧ୍ୟା ୬ ଭିତରେ କୌଣସି ଏକ୍ଜିଟ୍ ପୋଲ୍ ଦେଖାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି।
ଆମର ଯେ 252 ବୁଥ୍ ଅଛି, ତା ଭିତରୁ 100 ବୁଥ୍, 120ଟା ବୁଥ୍ ସିଙ୍ଗଲ ଲୋକେସନରେ ଅଛି। 54 ବୁଥ୍, 54 ଲୋକେସନରେ 2ଟା ବୁଥ୍ ଅଛି, 5ଟା ଲୋକେସନରେ 3ଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ 4ଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ 5ଟା ବୁଥ୍ ଅଛି। ସେ ଅନୁସାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ବିଭିନ୍ନ ପ୍ରକାରରେ ବିଭିନ୍ନ ଟାଇପ୍ର ଲୋକେସନ ପାଇଁ କରିଛୁ। 2,38,417 ଭୋଟର ଅଛନ୍ତି ଯେଉଁମାନେ ଏଥରେ ପାର୍ଟିସିପେଟ୍ କରିବେ ଭୋଟିଂରେ। ତା ଭିତରୁ 1,23,038 ମେଲ୍ସ, 1,15,346 ଫିମେଲ୍ସ ଆଉ 33 ଟ୍ରାନ୍ସଜେଣ୍ଡର ଅଛନ୍ତି। ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି, ସେତେବେଳେ ଭୋଟର ସ୍ଲିପ୍ ସାଙ୍ଗରେ ଆପଣ ଭୋଟର I card ମଧ୍ୟ ନେଇକି ଯିବେ, photo voter I card EPIC ଯୋଉଟା ଥାଏ। ପ୍ରାୟ ଆମ ରେକର୍ଡ ଅନୁସାରେ ପ୍ରାୟ ସମସ୍ତଙ୍କୁ ଆମେ ଇପିକ୍ ବାଣ୍ଟି ଦେଇଛୁ। ଲାଷ୍ଟ ମୋମେଣ୍ଟ ଯଦି କାହାର ଇପିକ୍ ହଜିଗଲା କିମ୍ବା ମିଳିଲା ନାହିଁ ଟାଇମଲି, ତାହେଲେ ଆପଣ ଇପିକ୍ ଛଡ଼ା 12ଟା ଅନ୍ୟ ଡକୁମେଣ୍ଟ ବି ଅଛି, ଯୋଉଟା ତା ଭିତରୁ ଗୋଟେ ଡକୁମେଣ୍ଟ ନେଇକି ଆପଣ ଭୋଟ ଦେବା ପାଇଁ ଆସିପାରିବେ। ଆମର ଯେ ବୁଥର ସବୁ ସେନ୍ସିଟିଭିଟି ଦେଖିଲା ପରେ 110ଟା ବୁଥ ସେନ୍ସିଟିଭ ବୁଥ ଡିକ୍ଲେୟାର କରାହେଇଛି। ଏସବୁ ବୁଥ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ଆମର ପାଖାପାଖି 126ଟା ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାହେଇଛି। ତା ବାହାରେ 25 ଜଣ ମାଇକ୍ରୋ ଅବଜର୍ଭରକୁ ମଧ୍ୟ ଡିପ୍ଲୟ କରାହେଇଛି। ଆଉ କୋଉଠି କୋଉଠି ଆମର ସିଚୁଏସନ୍ ଦେଖିକି ଏକ୍ସଟ୍ରା ଆମେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରିଛୁ।
ତେବେ ଧାମନଗର ଉପନିର୍ବାଚନରେ 110ଟି ଉତ୍ତେଜନା ପ୍ରବଣ ବୁଥ୍ ପାଇଁ 4 କମ୍ପାନୀ ସିଆର୍ପିଏଫ୍, 24ଟି ମୋବାଇଲ ପାର୍ଟି, 22 ପ୍ଲାଟୁନ୍ ରାଜ୍ୟ ଆର୍ମଡ ଫୋର୍ସ ନିୟୋଜିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ 30 ଜଣ ସେକ୍ଟର ଅଧିକାରୀଙ୍କ ସହ 9 ଜଣ ସେକ୍ଟର ମ୍ୟାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ଜିଲ୍ଲା କାର୍ଯ୍ୟାଳୟରେ କରାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ଦୃଷ୍ଟିକୋଣରୁ ଧାମନଗର ନିର୍ବାଚନ ମଣ୍ଡଳୀକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। 309 ପୋଲିସ କର୍ମଚାରୀ ପୋଲିଂ ପାର୍ଟି ସହ ଯାଇଛନ୍ତି। 100 ଜଣ ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର, 3 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 6 ଜଣ ଡିଏସ୍ପି, 22ଟି mobile team, 22 platoon police force ସହ ସମ୍ବେଦନଶୀଳ ମାମଲାରେ ସିଆର୍ପିଏଫ୍ ଓ ଏସ୍ଏପିଏଫ୍ ଫୋର୍ସକୁ ନିଯୁକ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ସବୁ ପ୍ରକାରର ପ୍ରସ୍ତୁତି ଆମେ କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ନିଶ୍ଚିତ ରାତି ପାଇଲେ ଭୋଟିଂ ଆମେ କହିପାରିବା, ମାନେ ସକାଳ।
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ସର୍ବେଶ୍ୱରଙ୍କ ଅଡିଓ କ୍ଲିୟର ହୋଇପାରୁନାହିଁ। ଆଉଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଧାମନଗର ଉପନିର୍ବାଚନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇସାରିଲାଣି। ରାତି ପାହିଲେ ମତଦାନ, ସେଥିପାଇଁ 110ଟି ଉତ୍ତେଜନା ପ୍ରବଣ ବୁଥ୍ ପାଇଁ 4 କମ୍ପାନୀ ସିଆର୍ପିଏଫ୍, 24ଟି ମୋବାଇଲ ପାର୍ଟି, 22 ପ୍ଲାଟୁନ୍ ରାଜ୍ୟ ଆର୍ମଡ ଫୋର୍ସ ନିୟୋଜିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାରୁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଧାମନଗର ନିର୍ବାଚନ ମଣ୍ଡଳୀର 45 ଆଉ 46 ନମ୍ବର ବୁଥରେ ଅଛୁ, ଯେଉଁଟାକି ତିହିଡ଼ି ବ୍ଲକରେ ଯାଉଛି। ଆମେ ହିଡ଼ିମ୍ବାଇ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଏଇ ଯେଉଁ ହିଡ଼ିମ୍ବାଇ ପ୍ରାଥମିକ ବିଦ୍ୟାଳୟରେ ଦୁଇଟି ବୁଥ୍ କରାଯାଇଛି, 45 ଆଉ 46 ଦୁଇଟା ବୁଥ୍ ହେଇଛି। ଏବେ ଦେଖିପାରୁଥିବେ ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ସେମାନେ ଆହୁରି ବି କିଛି ତାଙ୍କ କାମ ତାଙ୍କ ଟିକେ ବାକି ରହିଛି, ସେ ବର୍ତ୍ତମାନ କରୁଛନ୍ତି, ଯେଉଁଟାକି ମାନେ କେଉଁ ଜାଗାରେ କ'ଣ ମାରିବାକୁ ପଡ଼ିବ। ଦୁଇଟି ବୁଥର ମାନେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏକାଠି ହେଇକି ମାନେ ଆମେ ଆସିଲା ବେଳେ ସେମାନେ ରୋଷେଇ କରି ମାନେ ମଧ୍ୟାହ୍ନ ଭୋଜନ କରୁଥିଲେ। ଦେଖନ୍ତୁ, ମଧୁ ଜଣେ କହୁଥିଲେ ମାନେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ରାତି ପାହିଲେ ଭୋଟିଂ ହେବ। ଯଦିଓ ଭୋଟିଂର ସମୟ ଅଛି ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, କିନ୍ତୁ 5:30ରେ ସେମାନେ ମାନେ ମକ୍ ପୋଲିଂ ଆରମ୍ଭ କରିବେ। ତାପରେ ଯାଇକି ସନ୍ଧ୍ୟା ସକାଳ 6ଟା ସୁଦ୍ଧା ସବୁ ପ୍ରସ୍ତୁତି ଶେଷ ହେଇଥିବ। 7ଟା ବେଳେ ଭୋଟରମାନେ ଆସିବେ, ଭୋଟିଂ ଦେବେ। ଆମ ସହିତ ଅଛନ୍ତି ଯେ ପ୍ରିଜାଇଡ଼ିଂ ଅଫିସର, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, ଏଥର ବୋଧେ ମଡ୍ୟୁଲ 3 ମେସିନ୍ ଆସିଛି ଇଭିଏମ୍, ଆଗରୁ ମଡ୍ୟୁଲ 2 ଥିଲା, କ'ଣ କହିବେ, କେମିତି ପ୍ରସ୍ତୁତି ଚାଲିଛି?
ଆମେ ଟ୍ରେନିଂ ପରେ ତ ଆସିକି ଆମେ ପହଞ୍ଚିଲୁ କାଲି ଏଠି ବୁଥରେ 2:45 ଖଣ୍ଡ ଟାଇମ୍ରେ। ତାପରେ ଆମେ ପହଞ୍ଚିଲା ପରେ ଏଠି ଆମେ ସବୁ ଜିନିଷପତ୍ର ରଖିକି ତାପରେ ଆମେ 2ଟା ପାର୍ଟି ଏଠି ଅଛି 45 46, ଆମେ କମ୍ପାର୍ଟମେଣ୍ଟ କେଉଁଠି ଠିକ୍ କରିବୁ ତାକୁ ପ୍ରସ୍ତୁତ କଲୁ। ତାପରେ ରେଷ୍ଟ ନେଲୁ। ରେଷ୍ଟ ନେଇସାରିଲା ପରେ ଆମେ ବର୍ତ୍ତମାନ ପାଇଁ କାଗଜପତ୍ର ସବୁ କାମ ସାରିଛୁ। ତାପରେ କମ୍ପାର୍ଟମେଣ୍ଟ କେଉଁଠି କ'ଣ ମରାଯିବ କାଗଜପତ୍ର ସବୁ କାଟୁଛୁ। ଆଉ ସେକ୍ଟର ସାର୍ ଆସିଥିଲେ, ମୋବାଇଲ ପାର୍ଟି ଆସିଥିଲେ, ସେମାନେ ଯାହା ଇନଷ୍ଟ୍ରକ୍ସନ୍ ଦେଲେ ସେ ଅନୁସାରେ ଆମେ ନେଇକି କାମ କରୁଛୁ। ଆଉ
ପୋଲିସ କେହି ନାହାନ୍ତି ଆପଣଙ୍କ ସହିତ?
ହଁ, ପୋଲିସ 2 ଜଣ ଅଛନ୍ତି।
କାହାନ୍ତି ସେମାନେ?
ସେ 2 ଜଣ ଅଛନ୍ତି। ଆମର ସେପଟେ ଯେଉଁ କମ୍ପାର୍ଟମେଣ୍ଟ ହେବ, ଆଉ ସେ କମ୍ପାର୍ଟମେଣ୍ଟ ପାଖରେ ଜଣେ ଅଛନ୍ତି, ଆଉ ଜଣେ ଲେଡ଼ିସ୍ ପୋଲିସ ଅଛନ୍ତି, ତାଙ୍କ ପାଇଁ ଅଲଗା ରୁମ୍ ଦିଆହେଇଛି, ସେ ସେଇଠି ଅଛନ୍ତି। ଆଉ।
ସାଥିରେ ମାନେ ଆସିଛନ୍ତି, ପୋଲିଂ ପାର୍ଟି ଆସିଛନ୍ତି, ତା ସହିତ ମଧ୍ୟ ପୋଲିସ ଆସିଛନ୍ତି। ଆମେ ଯେଉଁ 45 46 ଦୁଇଟା ବୁଥ୍ ରହିଛି, ତା ଭିତରୁ ବୋଧେ ଦୁଇଟା ଯାକ ବୁଥ୍ ବୋଧେ ସେନ୍ସିଟିଭ୍ ବୁଥ୍ ରହିଛି। ଯେ ସେକ୍ଟର ଅଫିସର ଏଠି ଥିଲେ ସେ କହିଗଲେ ଏଇଟା ସେନ୍ସିଟିଭ୍ ବୁଥ୍। ଯେଉଁ ଜାଗାରେ ସେନ୍ସିଟିଭ୍ ବୁଥ୍ ସେଠି ସିଆରପିଏଫ୍ ଯବାନ ମାନେ କାଲି ସକାଳେ ଆସିକି ପହଞ୍ଚିଯିବେ। ଆମେ କହିପାରିବା ଧାମନଗର ନିର୍ବାଚନ ମଣ୍ଡଳୀର 252ଟି ବୁଥ୍ ମଧ୍ୟରୁ ଯେଉଁଟା ଆପଣ କହୁଥିଲେ ମଧୁ, 110ଟି ହେଉଛି ମାନେ ଉତ୍ତେଜନା ଜଣେ ସେନ୍ସିଟିଭ୍ ବୁଥ୍ ଆମେ କହିପାରିବା। ସେସବୁ ଜାଗାରେ ମାନେ କଡ଼ା ସୁରକ୍ଷା ମାନେ ବ୍ୟବସ୍ଥା କରାଯାଇଛି। ଆଉ ଭୋଟରମାନେ ଯେତେବେଳେ ଆସିବେ ସେ ଲାଇନ୍ ଦେଇକି ଆସିବେ, ଜଣେ ପରେ ଜଣେ ଆସିବେ। ତାଙ୍କର ଯେଉଁ ମାନେ ପ୍ରଥମେ ଯେଉଁ ପ୍ରିଜାଇଡ଼ିଂ ଅଫିସର ତ ରହିବେ, ତାର first polling officer, second polling officer, third polling officer ରହିବେ। ଥାର୍ଡ ପୋଲିଂ ଅଫିସର କମାଣ୍ଡ ଦେଲା ପରେ ଇଭିଏମ୍ରେ ସେମାନେ ବଟନ୍ ପ୍ରେସ୍ କରିବେ। ଏ ଦେଖନ୍ତୁ, ବର୍ତ୍ତମାନ ତାର ଇଭିଏମ୍ ମେସିନ୍ ଅଛି, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଏଥର ଯେଉଁ ମଡେଲ 3 ମେସିନ୍ ଆସୁଛି, ଭଦ୍ରକର ଯେଉଁ ଧାମନଗର ବାଇ ଇଲେକ୍ସନ ହେଉଛି, ମଡେଲ 3 ମେସିନ୍ ସେମାନେ ୟୁଜ୍ କରିବେ। ଦେଖନ୍ତୁ, ଏଥିପାଇଁ ଯେତେବେଳେ ଭୋଟର ଭୋଟ ଦେବେ, କେଉଁ ପ୍ରାର୍ଥୀକୁ ସେ ଭୋଟ ଦେଉଛନ୍ତି ସେ ଭିଭିପାଟ୍ରେ ସେ ସିଧାସଳଖ ଦେଖିପାରିବେ, ଯାହାକୁ ସେ ଭୋଟ ଦେଲେ ସେଇ କାଗଜଟା ସେଠି ବାହାରିକି ସେଠି ଡ୍ରପ୍ ହେଉଛି କି ନାହିଁ। ଯେଉଁ ଆଗରୁ ଯେଉଁଟା ସନ୍ଦେହ କରୁଥିଲେ ଯେ ଆମେ ଯେ ବଟନ୍ ପ୍ରେସ୍ କଲା ପରେ, ଇଭିଏମ୍ର ବଟନ୍ ପ୍ରେସ୍ କଲା ପରେ ସେଇ ଯେଉଁ ପ୍ରାର୍ଥୀକୁ ଆମେ ଭୋଟ ଦେଉଛୁ ସେ ପ୍ରାର୍ଥୀ ପାଉଛନ୍ତି କି ନାହିଁ, ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ହେଉଥିଲା। କିନ୍ତୁ ଏଥର ଯେଉଁ ମଡେଲ 3 ମେସିନ୍ରେ ସେ ନିଜ ଆଖିରେ ଦେଖିବେ ଯାହାକୁ ସେ ଭୋଟିଂ ଦେଉଛନ୍ତି, ଭିଭିପାଟ୍ରେ ଦେଖିବେ ସେ ମାନେ ବ୍ୟକ୍ତି ଭୋଟ ପାଉଛି କି ନାହିଁ। ଆମେ କହିପାରିବା ଧାମନଗର ଉପନିର୍ବାଚନରେ 5 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି, 3 ମାନେ ରାଜନୈତିକ ଦଳର ପ୍ରାର୍ଥୀ, 2 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ତା ସହିତ ନୋଟା ରହୁଛି, ମାନେ 1ରୁ 6 ପର୍ଯ୍ୟନ୍ତ ସିରିଏଲ ରହିପାରିବ।
ବିଲକୁଲ।
1ରୁ 6 ବଟନ ମଧ୍ୟରୁ ଭୋଟରମାନେ ଯାହାକୁ ତା ମନ ଇଚ୍ଛାରେ ଦେଇପାରିବେ। 5ଟି ପ୍ରାର୍ଥୀଙ୍କ ଯଦି ପସନ୍ଦ ନହେଲା ତେଣୁ 6 ନମ୍ବର ସେମାନେ ପ୍ରେସ୍ କରିପାରିବେ, NOTA, none of the above ଯେଉଁଟାକୁ ଆମେ କହିପାରିବା। ପ୍ରଥମରେ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ ରହିଛନ୍ତି, ଦ୍ୱିତୀୟରେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ରହିଛନ୍ତି, ତୃତୀୟରେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଚତୁର୍ଥରେ ଅଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ, ଆଉ ପଞ୍ଚମରେ ମଧ୍ୟ ଅଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଦାସ ରହିଛି। ଆମେ କହିପାରିବା ଧାମନଗର ଉପନିର୍ବାଚନରେ ମାନେ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ 5 ଜଣ ନିର୍ବାଚନ ମଇଦାନରେ ମାନେ ଛିଡ଼ା ହେଇଛନ୍ତି। ତାଙ୍କ ଭାଗ୍ୟ ଆସନ୍ତାକାଲି ଇଭିଏମ୍ରେ ତାଙ୍କର ପରୀକ୍ଷା ହେବ ସନ୍ଧ୍ୟା 6ଟାରେ।
ବିଲକୁଲ।
ସନ୍ଧ୍ୟା 6ଟାରେ ମାନେ ଭୋଟ ମତଦାନ ଶେଷ ହେବ। କିନ୍ତୁ ଯେଉଁମାନେ ତା ପୂର୍ବରୁ ମାନେ ପୋଲିଂ ବୁଥ୍ ଭିତରକୁ ପ୍ରବେଶ କରିସାରିଥିବେ, ଯେତେ ବିଳମ୍ବ ହେଲେ ମଧ୍ୟ ସମସ୍ତେ ମତଦାନ କରିପାରିବେ, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି।
ପୁରା ବ୍ୟବସ୍ଥା ମଧ୍ୟ ସର୍ବେଶ୍ୱର କରାଗଲାଣି। ନିହାତି ଭାବେ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ସର୍ବେଶ୍ୱର ଉତ୍ତର ଓଡ଼ିଶା ମୁଖ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।